ସାରା ବିଶ୍ୱର କ୍ରିକେଟ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ 100 ବର୍ଷରୁ ଅଧିକ ସମୟର ଅପେକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସରେ ଆଗକୁ ସାମିଲ ହେବ କ୍ରିକେଟ୍। 2028 ଲସ୍ ଏଞ୍ଜେଲେସ୍ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶ୍ୱ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସି କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରିବା ପାଇଁ ବିଧିବଦ୍ଧ ସୁପାରିଶ କରିଛି। ଶେଷ ଥର ପାଇଁ 1900 ମସିହାରେ ଗ୍ରେଟ୍ ବ୍ରିଟେନ୍ ଅଲିମ୍ପିକ୍ସ ଗେମ୍ସରେ କ୍ରିକେଟକୁ ସାମିଲ କରାଯାଇଥିଲା। ଆଇସିସି ମୁଖ୍ୟ ଗ୍ରେଗ୍ ବାର୍କେଲି ଏହି ଅବସରରେ କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରିବା ପାଇଁ ଏକ ୱାର୍କିଂ ଗ୍ରୁପ୍ ଗଢ଼ିଛନ୍ତି। କେବଳ 2028 ଲସ୍ ଏଞ୍ଜେଲେସ୍ ଅଲିମ୍ପିକ୍ସ ନୁହେଁ, 2032 ବ୍ରିସବେନ୍ ଓ ଏହା ପରର ସବୁ ଅଲିମ୍ପିକ୍ସରେ କ୍ରିକେଟର ସ୍ଥାୟୀ ସ୍ଥାନ ନେଇ ଆଇସିସି ଏହି ୱାର୍କିଂ ଗ୍ରୁପ୍ ପକ୍କା କରିବ। କ୍ରିକେଟର ଦୀର୍ଘସ୍ଥାୟୀ ଭବିଷ୍ୟତ ପାଇଁ ଏହାକୁ ଅଲିମ୍ପିକ୍ସରେ ସାମିଲ କରିବାର ଆବଶ୍ୟକତା ରହିଥିବା ଆଇସିସି ଅନୁଭବ କରିଛି। ଆଇସିସି ମୁଖ୍ୟଙ୍କ କହିବା ଅନୁସାରେ, ସମୁଦାୟ ବିଶ୍ୱର 90% କ୍ରିକେଟ୍ ପ୍ରେମୀ ଏହି ଭଦ୍ରଲୋକଙ୍କର ଖେଳ ଅଲିମ୍ପିକ୍ସରେ ସ୍ଥାନ ପାଇବା ସପକ୍ଷରେ ମତ ଦେଇଛନ୍ତି। ଆଇସିସି ଅଲିମ୍ପିକ୍ସ ୱାର୍କିଂ ଗ୍ରୁପର ନେତୃତ୍ୱ ନେବେ ଇଂଲଣ୍ଡ କ୍ରିକେଟର ବୋର୍ଡର ମୁଖ୍ୟ ଇଆନ୍ ୱାଟମୋର। ତାଙ୍କ ସହ ICC independent director Indra Nooyi, Zimbabwe କ୍ରିକେଟ୍ ମୁଖ୍ୟ ଡାଭେଙ୍ଗୁଆ ମୁକୁହାଲାନି, ଏସିଆନ୍ କ୍ରିକେଟ୍ କାଉନସିଲର ମହିଣ୍ଡା ଭାଲିପୁରମ୍ ଏବଂ ୟୁଏସ୍ କ୍ରିକେଟ୍ ମୁଖ୍ୟ ପରାଗ ମରାଠେ ପ୍ରମୁଖ ଏହି ୱାର୍କିଂ ଗ୍ରୁପରେ ସ୍ଥାନ ପାଇଛନ୍ତି। ବିଶେଷ କରି ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ପାଇଁ ଆମେରିକା କ୍ରିକେଟ ସଂସ୍ଥା ପ୍ରମୁଖ ଆଗ୍ରହ ଓ ଭୂମିକା ଗ୍ରହଣ କରିବାକୁ ଅଣ୍ଟା ଭିଡ଼ିଛି। ଆଉ ଏହି ଦିଗରେ ଆମେରିକା ପଛରେ ଦୃଢ଼ ସମର୍ଥକ ଭାବେ ଛିଡ଼ା ହୋଇଛନ୍ତି ଉଭୟ ଇଂଲଣ୍ଡ କ୍ରିକେଟ ବୋର୍ଡ ଏବଂ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ। ଆଇସିସିର ପ୍ରୋତ୍ସାହନରେ ଏହି ଉଦ୍ୟମ ସଫଳ ହେଲେ ବିଶେଷ କରି ଦକ୍ଷିଣ ଏସିଆରେ ଥିବା ବିଶ୍ୱ କ୍ରିକେଟର ସିଂହଭାଗ ସମର୍ଥକ ଉତ୍ସାହିତ ହେବାର ଆଶା ରହିଛି। Bureau report, Rising Odisha.